+3 ଥାର୍ଡ଼ ସେମିଷ୍ଟାରରେ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। ତ ଯେଉଁ ଭାଇ ଭଉଣୀମାନେ ଓଡ଼ିଆ ଅନର୍ସରେ ପଢ଼ୁଛନ୍ତି, ତ ଆଜିର ଭିଡ଼ିଓରେ କୋର୍ ପେପର୍ 7 କାରକ ବିଭକ୍ତି ଉପରେ କିଛି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ କାରକ ବିଭକ୍ତି ଉପରେ ପୂର୍ବ ଭିଡ଼ିଓ ମାନଙ୍କରେ ଡିସ୍କସନ୍ କରିଥିଲେ, ଯେଉଁମାନେ ଦେଖିନାହାନ୍ତି ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆଯାଇଛି, ଦେଖିନିଅନ୍ତୁ। ତ ଆଜିର ଭିଡ଼ିଓରେ ଆରମ୍ଭ କରିବା କିଛି ସର୍ଟ କୋଶ୍ଚିନ୍। ତ 1 ନମ୍ବର କୋଶ୍ଚିନ୍ ଦେଖିନିଅନ୍ତୁ, କାରକ ବିଭକ୍ତିର କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? ଆନ୍ସର୍ ହେବ ପ୍ରଥମା ବିଭକ୍ତି ହୋଇଥାଏ। ତାହେଲେ ଯେଉଁଠି ଯେଉଁ କାରକଟି କର୍ତ୍ତା କାରକକୁ ସୂଚିତ କରୁଥିବ, ସେଠି ପ୍ରଥମ ବିଭକ୍ତି ହେବ। 2 ନମ୍ବର, ସମ୍ବୋଧନରେ କେଉଁ ବିଭକ୍ତି ହୁଏ? ଆନ୍ସର୍ ହେବ ପ୍ରଥମା ବିଭକ୍ତି। ତାହେଲେ ଯେଉଁ ବାକ୍ୟଟି ଗୋଟେ ସମ୍ବୋଧନକୁ ସୂଚିତ କରୁଥିବ ଏବଂ ସମ୍ବୋଧନକୁ ଗୋଟେ ସୂଚିତ କରିକି ସେ ବାକ୍ୟଟି ସମ୍ବୋଧନିକ ହେଇଥିବ, ସେଠାରେ ମଧ୍ୟ ପ୍ରଥମା ବିଭକ୍ତି ହେବ। 3 ନମ୍ବର, କେଉଁ କାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ? କେଉଁ କାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ? ଆନ୍ସର୍ ହେବ କର୍ମକାରକରେ। ଏଇଟା ଓଲଟେଇକି ବି ପ୍ରଶ୍ନ ପଚାରିପାରେ। କର୍ମକାରକରେ କେଉଁ ବିଭକ୍ତି ହୋଇଥାଏ? ଆନ୍ସର୍ ହେବ ଦ୍ୱିତୀୟ ବିଭକ୍ତି। ଓକେ, ଏକୁ ମନେ ରଖିବେ, ଏଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। 4 ନମ୍ବର, ପିତୃଦ୍ରୋହୀକୁ ଧିକ୍, ଏଠାରେ କେଉଁ ବିଭକ୍ତି ହୋଇଛି? ତାହେଲେ ମୁଁ କହିଛି ଧିକ ଶବ୍ଦ ପ୍ରୟୋଗରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି ହେବ। ତ ବିଭକ୍ତି କାରକ ବିଭକ୍ତି ଉପରେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଗୁଡ଼ାକୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଦେଖିନିଅନ୍ତୁ। ସେ ଭିଡ଼ିଓ ଦେଖିଲେ ଏ ଭିଡ଼ିଓ ଆପଣଙ୍କୁ ବୁଝିବାରେ କିଛି ଅସୁବିଧା ରହିବ ନାହିଁ। ତାହେଲେ ଧିକ୍ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। 5 ନମ୍ବର, ବାକ୍ୟରେ କ୍ରିୟାପଦ ସହିତ ଅନେକ ପଦର ସମ୍ବନ୍ଧ ରହିଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ହେବ କାରକ। ତାହେଲେ ବାକ୍ୟରେ କ୍ରିୟାପଦ ସହିତ ଅନେକ ପଦର ଯେଉଁ ସମ୍ବନ୍ଧ ରହିଥାଏ, ତାକୁ କାରକ କୁହାଯାଏ। 6 ନମ୍ବର, କାରକ କେତେ ପ୍ରକାରର ଓ କ'ଣ କ'ଣ? କାରକ କେତେ ପ୍ରକାରର ଓ କ'ଣ କ'ଣ? ଆନ୍ସର୍ ହେବ କାରକ ହେଉଛି 6 ପ୍ରକାରର। ଗୋଟେ ହେଉଛି କର୍ତ୍ତା କାରକ, ଗୋଟେ କର୍ମକାରକ, ଗୋଟେ କରଣ କାରକ, ଗୋଟେ ସମ୍ପ୍ରଦାନ କାରକ, ଗୋଟେ ଅପାଦାନ କାରକ, ଗୋଟେ ଅଧିକରଣ କାରକ। ତାହେଲେ ଏଇ 6 ପ୍ରକାର ହେଉଛି କାରକ। ତ ଆକୁ ସମସ୍ତେ ମନେ ରଖିବେ। ତାପରେ 7 ନମ୍ବର, କର୍ମକାରକରେ କେଉଁ ବିଭକ୍ତି ହୁଏ? ଏଇଟା ମୁଁ ଓଲଟେଇକି ପଚାରିଥିଲି ପୂର୍ବ କୋଶ୍ଚିନ୍ରେ। କର୍ମକାରକରେ କେଉଁ ବିଭକ୍ତି ହୁଏ? ଆନ୍ସର୍ ହେବ ଦ୍ୱିତୀୟ ବିଭକ୍ତି। ଆର କ୍ରସ୍ କୋଶ୍ଚିନ୍ ହେବ, ଦ୍ୱିତୀୟ ବିଭକ୍ତି କେଉଁ କାରକ ହୋଇଥାଏ? କର୍ମକାରକ। 8 ନମ୍ବର, ମୁଁ କଟକ ଯିବି, ରେଖାଙ୍କିତ ପଦ କେଉଁ ପଦ ଅଟେ? ତାହେଲେ ମୁଁ ତଳେ ଗାର ଦିଆଯାଇଛି, ଏଇଟା କେଉଁ ପଦ ହେବ? ନା ଏଇଟା ସର୍ବନାମ ପଦ ହେବ। କାରଣ କୌଣସି ବ୍ୟକ୍ତି ବଦଳରେ, ନାମ ବଦଳରେ ଯଦି ଅନ୍ୟ ଗୋଟିଏ ପଦ ବ୍ୟବହାର ହୁଏ, ତାକୁ ସର୍ବନାମ ପଦ କୁହାଯାଏ। ତାହେଲେ ଏଠାରେ ଯେଉଁ ମୁଁ ଅଛି, ଏଇଟା ଗୋଟେ ହେବ ସର୍ବନାମ ପଦ। ତାପରେ ଦେଖିବା 9 ନମ୍ବର, ଅପାଦାନ କାରକରେ କେଉଁ ବିଭକ୍ତି ହୁଏ? ଆନ୍ସର୍ ହେବ ପଞ୍ଚମୀ ବିଭକ୍ତି। ଏଇଟା ଉଲ୍ଟାକି ପଚାରିବ, ପଞ୍ଚମୀ ବିଭକ୍ତିରେ କେଉଁ କାରକ ହୋଇଥାଏ? ଆନ୍ସର୍ ହେବ ଅପାଦାନ କାରକ। ତାହେଲେ ଅପାଦାନ କାରକରେ କେଉଁ ବିଭକ୍ତି ହୁଏ ନା ପଞ୍ଚମୀ ବିଭକ୍ତି। 10 ନମ୍ବର, ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ? ଆନ୍ସର୍ ହେବ ସପ୍ତମୀ ବିଭକ୍ତି। ଓଲଟେଇକି ପଚାରିପାରିବ, ସପ୍ତମୀ ବିଭକ୍ତିରେ କେଉଁ କାରକ ହୋଇଥାଏ? ଆନ୍ସର୍ ହେବ ଅଧିକରଣ କାରକ। ତାହେଲେ 10 ନମ୍ବର କହିଲା ଅଧିକରଣ କାରକ କେଉଁ ବିଭକ୍ତି ହୋଇଥାଏ ନା ସପ୍ତମୀ ବିଭକ୍ତି ହୋଇଥାଏ। 11 ନମ୍ବର, କାହା ଦ୍ୱାରା ବଚନ ଓ କାରକ ସୂଚିତ ହୁଏ? କାହା ଦ୍ୱାରା ବଚନ ଓ କାରକ ସୂଚିତ ହୋଇଥାଏ? ଆନ୍ସର୍ ହେବ ବିଭକ୍ତି ଦ୍ୱାରା। ତାହେଲେ ବିଭକ୍ତି ଦ୍ୱାରା ବଚନ ଓ କାରକ ସୂଚିତ ହୋଇଥାଏ। 12 ନମ୍ବର, ରୁ ଠାରୁ, ମାନଙ୍କ ଠାରୁ, ଗୁଡ଼ିକରୁ କେଉଁ ବିଭକ୍ତିକୁ ସୂଚିତ କରେ? ଆନ୍ସର୍ ହେବ ପଞ୍ଚମୀ ବିଭକ୍ତି। ତ ରୁ ଠାରୁ, ମାନଙ୍କ ଠାରୁ, ଗୁଡ଼ିକରୁ ଆପଣମାନଙ୍କ ପାଇଁ ପୂର୍ବ ଭିଡ଼ିଓରେ ଯେଉଁ ଗୋଟେ ଟେବୁଲ୍ କରିଥିଲି, ପ୍ରଥମା ବିଭକ୍ତି ଏବଂ ଦ୍ୱିତୀୟ, ତୃତୀୟ ଏମିତି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବାକ୍ୟର ଶେଷରେ କ'ଣ ଥିଲେ ଜାଣିପାରିବେ। ତ ସେଇଟାକୁ ଆପଣମାନେ ଦେଖିଲେ କୋଶ୍ଚିନ୍ଟା କରିପାରିବେ। 13 ନମ୍ବର, ରେ ଠାରେ, ମାନଙ୍କ ଠାରେ, ଗୁଡ଼ିକରେ, ତ ପୂର୍ବ ପ୍ରଶ୍ନ ଭଳି, ତ ସେ ଟେବୁଲକୁ ମୁଁ ଯେଉଁ କହୁଛି ଆପଣ ବିଭକ୍ତି ରହିଛି, ସେଇ ଭିଡ଼ିଓରେ ଆପଣମାନେ ଦେଖିଲେ ଜାଣିପାରିବେ। ତ ସପ୍ତମୀ ବିଭକ୍ତି ରେ ଠାରେ, ମାନଙ୍କ ଠାରେ, ଗୁଡ଼ିକରେ ବାକ୍ୟର ଶେଷରେ ଥିଲେ ଏଇଟା ସପ୍ତମୀ ବିଭକ୍ତିକୁ ସୂଚିତ କରେ। 14 ନମ୍ବର, କର୍ତ୍ତାର କାର୍ଯ୍ୟ ସାଧନା ଯାହାଦ୍ୱାରା ହୁଏ, ସେଠାରେ କେଉଁ କାରକ ଓ କେଉଁ ବିଭକ୍ତି ହୋଇଥାଏ? ତ ମୁଁ ପ୍ରଥମେ ଦେଖିବା କର୍ତ୍ତାର କାର୍ଯ୍ୟ ସାଧନରେ ଯାହାଦ୍ୱାରା ହୁଏ, ତାହେଲେ ସହାୟକ କେଉଁଟା କାହା ଦ୍ୱାରା ହୁଏ ନା କେଉଁ କାରକ ଦ୍ୱାରା ନା କରଣ କାରକ। ତାହେଲେ ସେଠି କେଉଁ ବିଭକ୍ତି ହେବ ନା କରଣ କାରକର ତୃତୀୟ ବିଭକ୍ତି ହେଉଛି। ତ କାରକ ଜାଣିଗଲେ ଆପଣମାନେ ବିଭକ୍ତି କରିପାରିବେ। 15 ନମ୍ବର, ହେତୁ ଅର୍ଥରେ କେଉଁ ବିଭକ୍ତି ହୁଏ? ତ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେତୁ ଅର୍ଥରେ କେଉଁ ବିଭକ୍ତି ହୁଏ? ହେତୁ ଅର୍ଥରେ ତୃତୀୟ ବିଭକ୍ତି ହେଉଛି, ପଞ୍ଚମୀ ବିଭକ୍ତି ବି ହେଉଛି। ତ ହେତୁ ଅର୍ଥରେ ତୃତୀୟ ବିଭକ୍ତି ହେଉଛି, ପଞ୍ଚମୀ ବିଭକ୍ତି ବି ହେଉଛି। କିନ୍ତୁ ଆପଣମାନେ କେମିତି ଜାଣିବେ କେଉଁଠି ତୃତୀୟ କେଉଁଠି ପଞ୍ଚମୀ ହେଉଛି? ନା ଯେଉଁ ବାକ୍ୟରେ ମନେକର ଦେଇଥିବ ରାମ ଦ୍ୱାରା କାମଟି ହେଉ, ରାମ ଦ୍ୱାରା କୌଣସି ମନେକର ରେ ଦ୍ୱାରା ବାକ୍ୟରେ ଯଦି କୌଣସି ରେ ଦ୍ୱାରା ଲାଗିକି ହେଇଥିବ, ସେଠି ଯଦି କୌଣସି ହେତୁ ଅର୍ଥକୁ ପ୍ରକାଶ କରୁଥିବ, ସେଠି ତୃତୀୟ ବିଭକ୍ତି ହେବ। ଏବଂ ଯଦି କୌଣସି ବାକ୍ୟରେ ରୁ ଠାରୁ ଲାଗିକି ହେତୁ ଅର୍ଥରେ ପ୍ରକାଶ କରୁଥିବ ବାକ୍ୟଟି, ତାହେଲେ ସେଠାରେ କ'ଣ ହେବ ନା ପଞ୍ଚମୀ ବିଭକ୍ତି ହେବ। ତାହେଲେ ହେତୁ ଅର୍ଥରେ ତୃତୀୟ ହେବ, ପଞ୍ଚମୀ ହେବ। ଏକ୍ଜାମରେ ଆପଣମାନେ ବାଗେଇକି କରିବେ ଦେଖିକି। ଯଦି ବାକ୍ୟରେ ରେ ଦ୍ୱାରା ଥିବ ତୃତୀୟା, ରୁ ଠାରୁ ଥିଲେ ପଞ୍ଚମୀ ବିଭକ୍ତି ହେବ। ଦୁଇଟା ଯାକ ହେତୁ ଅର୍ଥକୁ ବୁଝାଉଛି। ତାପରେ ଦେଖିବା 16 ନମ୍ବର, ବୃକ୍ଷରୁ ଫଳ ପଡ଼ୁଛି, କାରକ ଓ ବିଭକ୍ତି ଚିହ୍ନାଅ। ଆପଣମାନେ କାରକ ଚିହ୍ନେଇ ପାରିଲେ ବିଭକ୍ତି ଚିହ୍ନେଇ ପାରିବେ। ତାହେଲେ ବୃକ୍ଷରୁ ଫଳ ଝଡ଼ୁଛି, ମୁଁ କହିଥିଲି କୌଣସି ବସ୍ତୁଠାରୁ ଗୋଟିଏ ବସ୍ତୁ ଅଲଗା ହେଲେ ସେ କ'ଣ ନା ସେଠାରେ ଅପାଦାନ କାରକ ହୋଇଥାଏ। ତାହେଲେ ବୃକ୍ଷରୁ ଫଳ ଝଡ଼ୁଛି, ଏଠି ହେବ ଅପାଦାନ କାରକ। ଅପାଦାନ କାରକଟି ହେଉଛି ପଞ୍ଚମୀ ବିଭକ୍ତି। ତାପରେ 17 ନମ୍ବର, ସମ୍ପ୍ରଦାନ କାରକରେ ଡ୍ୟାସ୍ ବିଭକ୍ତି ହୁଏ। ତାହେଲେ ସମ୍ପ୍ରଦାନ ମାନେ ସମ୍ପୂର୍ଣ୍ଣ ଦାନ। ତାହେଲେ ସମ୍ପୂର୍ଣ୍ଣ ସମ୍ପ୍ରଦାନ କାରକ କେଉଁଠି ହେଉଛି ନା ଚତୁର୍ଥୀ ବିଭକ୍ତିରେ ହେଉଛି। ତାପରେ ଦେଖିବା 18 ନମ୍ବର, ଗରିବକୁ ଭିକ୍ଷା ଦିଅ। ଏଇଟା ଗୋଟେ ହେଉଛି କ'ଣ କହିଲା କାରକ ଚିହ୍ନ। ତାହେଲେ ଗରିବକୁ ଭିକ୍ଷା ଦିଅ, ସମ୍ପୂର୍ଣ୍ଣ ଦାନ କରିଦେଉଛେ ବା ସମ୍ପ୍ରଦାନ, ତାହେଲେ ଏଇଟା ହେବ ସମ୍ପ୍ରଦାନ କାରକ। କେଉଁ ଏଠି ଯଦି ବିଭକ୍ତି ପଚାରିଥାନ୍ତା କେଉଁ ବିଭକ୍ତି ହେଇଥାନ୍ତା ନା ଚତୁର୍ଥୀ ବିଭକ୍ତି। ତ ଚତୁର୍ଥୀ ବିଭକ୍ତିରେ ସମ୍ପ୍ରଦାନ କାରକ ହୋଇଥାଏ। 19 ନମ୍ବର, ସପ୍ତମୀ ବିଭକ୍ତିରେ ଡ୍ୟାସ୍ କାରକ ହୁଏ। ସପ୍ତମୀ ବିଭକ୍ତିରେ ଅଧିକରଣ କାରକ ହୁଏ। ଏଇଟା ଆପଣମାନେ ପୂର୍ବରୁ ମଧ୍ୟ କହିଛି ଏବଂ ଯେଉଁମାନେ ବିଭକ୍ତି ଭିଡ଼ିଓ ଦେଖିଥିବେ ସେଇଟା ଜାଣିପାରିବେ। 20 ନମ୍ବର, ଅଧିକରଣ କାରକ କେତେ ପ୍ରକାରର ଓ କ'ଣ କ'ଣ? ଅଧିକରଣ କାରକ କେତେ ପ୍ରକାର ଓ କ'ଣ କ'ଣ? ଆନ୍ସର୍ ହେବ ଅଧିକରଣ କାରକ ହେଉଛି 4 ପ୍ରକାରର। ଗୋଟେ ସ୍ଥାନାଧିକରଣ, ଗୋଟେ ଭାବାଧିକରଣ, ଗୋଟେ କାଳାଧିକରଣ, ଗୋଟେ ବିଷୟାଧିକରଣ। କୌଣସି ସ୍ଥାନକୁ ଯଦି ଅଧିକରଣ କାରକ ଚିହ୍ନଟ କଲା ସେଇଟା ହେବ ସ୍ଥାନାଧିକରଣ, କୌଣସି ଭାବକୁ ଚିହ୍ନଟ କଲେ ଭାବାଧିକରଣ, କୌଣସି ସମୟକୁ ଚିହ୍ନଟ କଲେ କାଳାଧିକରଣ, କୌଣସି ପ୍ରକାର ବିଷୟକୁ ଯଦି ସେ ଇଣ୍ଡିକେଟ୍ କଲା ତାହେଲେ ସେଇଟା ହେବ ବିଷୟାଧିକରଣ। ତାହେଲେ ଅଧିକରଣ କାରକ ହେଉଛି 4 ପ୍ରକାରର। ତ OSOUରେ ଯେଉଁମାନେ ପଢ଼ୁଛନ୍ତି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ, ସେମାନଙ୍କୁ କହିବି ଏ ଭିଡ଼ିଓ ଗୁଡ଼ା ଯେତିକି କୋଶ୍ଚିନ୍ ଡିସ୍କସନ୍ କରୁଛନ୍ତି ତାକୁ ଆପଣମାନେ ଆପଣଙ୍କ ନୋଟବୁକ୍ରେ ଆପଣମାନେ ନୋଟ୍ କରିକି ରଖନ୍ତୁ। ଆସାଇନମେଣ୍ଟ ଏକ୍ଜାମ୍ କିମ୍ବା ଟର୍ମ ଏଣ୍ଡ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ତ ଆସାଇନମେଣ୍ଟ ଏକ୍ଜାମ୍ ପାଇଁ ଏଇ ସର୍ଟ କୋଶ୍ଚିନ୍ ଗୁଡ଼ା ମୁଁ ଆପଣଙ୍କ ପାଇଁ ପ୍ରିପେୟାର କରୁଛି ଏବଂ ଟର୍ମ ଏଣ୍ଡ ଏକ୍ଜାମ୍ ସମୟରେ ଆପଣମାନଙ୍କ ପାଇଁ ମଧ୍ୟ ସିଲେକ୍ଟେଡ଼ ଲଙ୍ଗ୍ କୋଶ୍ଚିନ୍ ଆପଣମାନଙ୍କ ଅପଲୋଡ଼ କରିବି। ତ ପ୍ରତ୍ୟେକ ପେପର ମୁଁ ଏମିତି ଲଙ୍ଗ୍ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବି। ତ ପରବର୍ତ୍ତୀ ଭିଡ଼ିଓରେ କିଛି ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ।